ମୁଁ ତ ଆସୁ ଆସୁ ଅନେକ ବାଟ ଆସିଗଲାଣି, ହେଲେ ମୋ ଭଉଣୀ ଶ୍ରାବଣୀ ଆଜି ଜମା ଦେଖା ପାଉନି। ସେ ଏତେବେଳେ ହେଲା କୋଉଠି ଯାଇଛି? ନା ନା, ତା ସାଙ୍ଗସାଥି ଧରି ସେ ଫୁଲ ଦେଲା ମିଶି ଖେଳିବା ପାଇଁ ଯାଇଥିବା। ହେଲେ ସେ କଣ ମୋ ସହିତ ଖେଳିବନି? ଆଜି ଆସୁ, ତା ସହିତ ମୁଁ ଆଜି ଜମା କଥା ହେବିନି। ତା ସହିତ ମୁଁ ଆଜି କଟି ପକେଇକି ନିଶ୍ଚୟ ରହିବି। ହେଲେ ସେ ଆସୁଥିବ ନିଶ୍ଚୟ। ଭଉଣୀ ଶ୍ରାବଣୀ, ଏ ଭଉଣୀ ଶ୍ରାବଣୀ। ଆରେ, କିଏ ତୁ? ଶ୍ରାବଣୀ, ଏ ଭଉଣୀ, ତୁ ଏତେବେଳେ ହେଲା କୋଉଠି ଥିଲୁ?
ଆରେ ଏ ମାଲିନୀ।
ଶ୍ରାବଣୀ।
ମୁଁ ତ ମୋ ସାଙ୍ଗମାନଙ୍କ ସହିତ ସେଇ ଫୁଲ ବଗିଚାକୁ ଖେଳିବା ପାଇଁ ଯାଇଥିଲି।
ଆରେ, ତୋ ସାଙ୍ଗସାଥି ଧରି ସେଇ ଫୁଲ ବଗିଚା ଖେଳିବାକୁ ଯାଇଥିଲୁ, ହେଲେ ଆଜି ତ ସକାଳୁ ଏଇ ରାଜପ୍ରସାଦରେ ସବୁ ଜାଗା ଖୋଜିଛି। ଭଉଣୀ, ତୁ କଣ ତୋ ସାଙ୍ଗସାଥି ଖେଳୁଥିଲୁ ଆଉ ମୋ ସହିତ ତୁ ଖେଳିବୁନି?
ଜମାରୁ ବି ଖେଳିବିନି।
ଏ ଫୁଲେଇ, ଠିକ ଅଛି, ଆଜି ମୁଁ ତୋ ସହିତ ଜମା ସାଙ୍ଗ ହେବିନି କି ଜମା କଥା ହେବିନି। ତୁ କାହା ସହିତ ଖେଳିବୁ ଆଉ ତୁ କାହା ସହିତ କଥା ହେବୁ ମୁଁ ଦେଖିବି। ଆଜି ତୋ ସହିତ ମୁଁ ଆଜି କଟି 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 କରିକି ନିଶ୍ଚୟ ରହିଛି। ବେଶୀ ଫୁଲେଇ ହେଉଛି।
ଆରେ ଏ ମାଲିନୀ, କାହିଁକି ରାଗୁଛୁ କହିଲୁ? ସତରେ ମୋର ଏଠିକି ଆସୁ ଆସୁ ଡେରି ହେଇଗଲା ବୋଲି ତୋର ପୁଣି ଏତେ ରାଗ? ହେଲା ବାବା ହେଲା, ଆଜି ଦିନଠାରୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଜମାରୁ ବି ଖେଳିବା ପାଇଁ ଯିବିନି। ମୁଁ ତୋ ସହିତ ନା ଏଇ ଆମ ରାଜପ୍ରାସାଦରେ ଖେଳିବି। ମାଲିନୀ, ଶୁଣ।
ଶ୍ରାବଣୀ, ତୁ କଣ ସତରେ ମୋ ସହିତ ରାଜପ୍ରସାଦରେ ଖେଳିବୁ?
କହିଲି ପରା, ତୁ ଯୋଉ ଖେଳ କହିବୁ ମୁଁ ତୋ ସହିତ ସେଇ ଖେଳ ହିଁ ଖେଳିବି।
ହେଲେ ମୁଁ ସେ ଛୋଟବେଳେ ଖେଳକୁ ସବୁ କିଛି ଭୁଲି ଯାଇଛି।
କଣ କହିଲୁ? ସେଇ ଛୋଟ ପିଲାର ସ୍ମୃତିକୁ ସବୁ ଭୁଲି ଯାଇଛୁ?
ହଁ।
ହେଲେ ତୁ ସିନା ଭୁଲି ଯାଇଛୁ, ହେଲେ ମୋର ତ ମନେ ଅଛି।
ତୋର ମନେ ଅଛି? ହେଲେ ଆମେ ଛୋଟବେଳେ କୋଉ କୋଉ ଖେଳ ଖେଳୁଥିଲେ କହିବି କି?
କହିବି?
ହଁ।
ଏଇ ଆମେ ଯେତେବେଳେ ଛୋଟ ଛୋଟ ଥିଲେ ନା, ଏଇ ଆମ ଅଗଣାରେ, ପୁଚି ଖେଳ, ଲୁଚକାଳି ଖେଳ, ଆଉ ବୋଚୋରି ଖେଳ।
ହଁ, ଏଇ ଆମ ଅଗଣାରେ ପୁଚି ଖେଳ, ଲୁଚକାଳି ଖେଳ, ଏ ମା, ଏବେ ମୋର ସବୁ କିଛି ମନେ ପଡ଼ିଯାଉଛି ରେ ଭଉଣୀ। ଚାଲ ଚାଲ, ଆମେ ପ୍ରଥମେ ରାଜପ୍ରସାଦରେ ପ୍ରଥମେ ଆମେ ପୁଚି ଖେଳ ଖେଳିବା ଲୋ ଭଉଣୀ।
ଠିକ କହିଛୁ, ଚାଲ ଏବେ ଦୁଇ ଭଉଣୀ ଆମେ ଖେଳିବା।
ଖେଳିବା ଲୋ ଭଉଣୀ।
ଆରେ ମାଲିନୀ, ଶୁଣୁଛୁ ନା? ଆରେ।
ହଁ।
ହେ ହେ ହୋ।
ଲା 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 ଲା।
ମାଲିନୀ ଶ୍ରାବଣୀ ପଡ଼ିଛି ଚାନ୍ଦିନୀ, ଚାନ୍ଦିନୀ ପରେ ଚାନ୍ଦୁଆ ପଡ଼ିଛି ସୁନା ପାଉଣି।
ଆମେ ଦୁଇ ଭଉଣୀ। ଶ୍ରାବଣୀ, ଶ୍ରାବଣୀ, ଝରିଯାଏ ବରଷା ପାଣି। ଖେଳିବା ଆମେ ଦୁଇ ଭଉଣୀ, ଖେଳିବା ଆମେ ଦୁଇ ଭଉଣୀ।
ଶ୍ରାବଣୀ।
ହଁ ମାଲିନୀ।
ପିତାମାତା କହିଛି ଆମେ ଦୁଇ ଭଉଣୀ ଅଛି ଗୋଟେ ବଗିଚାର ଫୁଲ।
ସତରେ?
ଗୋଟେ ବଗିଚାରେ ଗୋଟେ ଫୁଲ, ଦେବା ତାର ମୂଳ ମୂଳ। ଗୋଟେ ବଗିଚାରେ ଗୋଟେ ଫୁଲ, ଦେବା ତାର ମୂଳ ମୂଳ। ପାଦରେ ହେଉଛି ନୂପୁର, ନୂପୁର ତାର ଚନ୍ଦୁରା, ମେଘ ସାରକୁ ଅତରା ବନ୍ଦୀ ହୋଇବା ସତରା।
ଶ୍ରାବଣୀ,
ଝରି ଯାଏ ବରଷା ପାଣି।
ଆରେ ଏ ମାଲିନୀ, ତୁ ସେଇ ଉପରକୁ କାହିଁକି ଚଲି ଯାଇଛୁ? ସତରେ ତୁ ଯଦି ସେଇ ଉପରୁ ତଳେ ପଡ଼ିଯିବୁ ନା, ତାହେଲେ ମତେ ପିତାମାତା ଜମାରେ ବି ରଖେଇ ଦେବେନି। ମୋ ସୁନା ଭଉଣୀଟା ପରା, ତୁ ତଳକୁ ଚାଲିଆ, ମୁଁ ତତେ ଜମାରେ ବି ମାରିବିନି। ଆସିବୁ ନା ନାଇଁ କହିଲି ପରା, ନହେଲେ ଉପରକୁ ଯାଇକି ତୋତେ ନିଶ୍ଚୟ ମାରିବି। ହରି, ଏଇ କଥା ଯଦି ପୁଚି ଖେଳ ଜମାରେ ବି ଆସିନି, ମତେ ଜାଣି ଶୁଣିକି କାହିଁକି ପୁଚି ଖେଳରେ ହରେଇ ଦଉଛୁ? ତୁ ଯଦି ଏମିତି ଖେଳ କରିବୁ, ମୁଁ ଜମାରେ ବି ଖେଳିବିନି।
ଏ ଫୁଲେଇ, ତୁ ତ ଜାଣିଛୁନି ଏଇ ପୁଚିରେ ହାରିଯାଇଛୁ, ଆଉ ଶେଷ କହୁଛି ମତେ ହାରିଯାଇଛି ବୋଲି। ଏଇ, ତୁ ଏଇ ପୁଚିରେ ହାରିଯାଇଛୁ, ଆଉ ଏଇ ପୁଚି ଖେଳରେ ମୁଁ ଜିତି ଯାଇଛି।
ନାଇଁ ନାଇଁ ନାଇଁ, ଏଇ ପୁଚି ଖେଳ ତ ମୁଁ ଜିତିଛି।
ନା, ଏଇ ପୁଚି ଖେଳ ମୁଁ ଜିତିଛି ଆଉ ତୁ ହାରିଯାଇଛୁ।
ମୁଁ କହିଲି ପରା ଏଇ ପୁଚି ଖେଳରେ ମୁଁ ଜିତିଛି ବୋଲି।
ଠିକ ଅଛି, ଆଜି ତୋ ସହିତ ମୁଁ ଜମା କଥା ହେବିନି କି ଜମା ସାଙ୍ଗ ହେବିନି। ବେଶୀ ପଳେଇ ଯାଉଛି।
ଆରେ ଏଇ ମାନିନି, ଆଉ ଫୁଲେଇ ହବନି। ସତରେ ଏଇ ଝିଅକୁ ଆଉ ଜମା ବି ପାରି ହବନି। ସବୁବେଳେ ଏମିତି ପୁଚି ଖେଳରେ ହରେଇକି କହିବ ମୁଁ ଜିତି ଯାଇଛି ବୋଲି। ହେଲା ବାବା ହେଲା, ଏଇ ପୁଚି ଖେଳରେ ତୁ ଜିତି ଯାଇଛୁ ଆଉ ମୁଁ ହାରି ଯାଇଛି। ଏବେ ତୁ ଚାଲିଆ, ସତରେ ତୁ ଜିତି ଯାଇଛୁ।
ଶ୍ରାବଣୀ, ସତରେ ଆଜି ମୁଁ ବହୁତ ଖୁସି ଅଛି। ହେଲେ ଭଉଣୀ, ଆମେ ଦୁଇ ଭଉଣୀ ଫୁଲଝରି ଖେଳିବାକୁ ଆମେ ତ ବହୁତ ସମୟ ଖେଳି ଦେଇଛେ, ଆଉ ତ ଫୁଲଝରି ଖେଳିବାକୁ ବହୁତ ଡେରି ଘରକୁ ଫେରିଛୁ। ହେଲେ ଚାଚା, ଆମେ ଦୁଇ ଭଉଣୀକୁ ପିତାମାତା ନିଶ୍ଚୟ ଅପେକ୍ଷା କରିଥିବେ। ଭଉଣୀ, ଚାଲ, ଆମେ ଦୁଇ ଭଉଣୀ ପିତାମାତାକୁ ଆମେ ଅପେକ୍ଷା କରିବା।
ଠିକ ଅଛି ମାନିନୀ, ସତ କହୁଛୁ, ପିତାମାତାକୁ ବି ଅପେକ୍ଷା କରିବା।